বিপদসীমাৰ 1.5 মিটাৰ ওপৰে বৈ থকাত।
যি দুৰ্দশা, সেই দুৰ্দশা আপোনালোকে দেখিছে যে ঘৰৰ সকলো সামগ্ৰী।
ଦେଖନ୍ତୁ ଏ ଦୃଶ୍ୟ, ଗୋଟେ ପଟେ ଭୟଙ୍କର ବନ୍ୟା ଆଉ ଅନ୍ୟପଟେ ବନ୍ୟା ପରର ଦୁର୍ଦ୍ଦଶା। ଆସାମର ଏ ଭୟଙ୍କର ଚିତ୍ର ସବୁ ଦେଖିଲେ ଆପଣଙ୍କ ଛାତି ବି ଚହଲିଯିବ। ଗ୍ରାଉଣ୍ଡ ଜିରୋକୁ ଯେତେବେଳେ ଆମ ରିପୋର୍ଟର ଯାଇଥିଲେ, ସେ ବି ଭୋ ଭୋ ହୋଇ କାନ୍ଦି ପକାଇଥିଲେ।
ধন্যবাদ। আপোনাৰ দুখৰ সমভাগী হোৱাৰ বাহিৰে আমি কি কৰিব পাৰিম?
ପୁଣି ଥରେ ଦେଖନ୍ତୁ, ଝିଅଟି ଯେତେବେଳେ ବହିଟିଏ ଧରାଉଛନ୍ତି, ସେତେବେଳେ ଆମ ରିପୋର୍ଟର କାନ୍ଦି ପକାଉଛନ୍ତି।
আমাৰ চকুতো চকু পানী ওলাইছে। এই দুখৰ সময়ত ক'বলৈ ভাষা নাই।
ଗୋଟିଏ କି ଦୁଇଟି ସ୍ଥାନରେ ଏଭଳି ପରିସ୍ଥିତି ଦେଖାଦେଇନି। ଭୟଙ୍କର ବନ୍ୟାର ସମ୍ମୁଖୀନ ହୋଇଛି ସମଗ୍ର ଆସାମ। ଏବେ ବି ପରିସ୍ଥିତି ଗମ୍ଭୀର ରହିଛି, ଯେଉଁଠି ବନ୍ୟାର ପ୍ରଳୟ ରୂପ ଜନଜୀବନକୁ ସମ୍ପୂର୍ଣ୍ଣ ଛାରଖାର କରିଦେଇଛି। ପ୍ରକୃତିର ଏହି ମହାବିପତ୍ତି ଆଗରେ ସେଠାକାର ଜନସାଧାରଣ ହୋଇପଡ଼ିଛନ୍ତି ଅସହାୟ। ଗତ 24 ଘଣ୍ଟା ମଧ୍ୟରେ କେବଳ ଶିବସାଗର ଜିଲ୍ଲାରୁ ଆଉ 7 ଜଣଙ୍କର ବୁଡ଼ିଯିବା ଯୋଗୁଁ ମୃତ୍ୟୁ ହୋଇଛି, ଯାହାକୁ ମିଶାଇ ଚଳିତ ବନ୍ୟାରେ ମୋଟ ମୃତ୍ୟୁ ସଂଖ୍ୟା 75ରେ ପହଞ୍ଚିଛି।
বিপদসীমাৰ 1.5 মিটাৰ ওপৰে বৈ থকাত।
ସମଗ୍ର ଆସାମରେ ବୁଲି ବୁଲି ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ କଭରେଜ କରିଛନ୍ତି ଆମର ବିଭିନ୍ନ ପ୍ରତିନିଧି। କିଏ ଆଣ୍ଠୁଏ ପାଣିରେ ଖବର ସଂଗ୍ରହ କରୁଛନ୍ତି ତ ଆଉ କିଏ କାଦୁଅ ଭିତରେ ପଶି ଖବର ଭିତରେ ବୁଡ଼ି ଯାଇଛନ୍ତି। ବନ୍ୟା ସମୟରେ ଏବଂ ବନ୍ୟା ପରର ଦୃଶ୍ୟ ସବୁକୁ କଏଦ କରି ନିଜ ଜୀବନକୁ ବାଜିରେ ଲଗାଇ ଆପଣଙ୍କୁ ଦେଖାଉଛନ୍ତି ଖବର ପଛର ଖବର।
19 जुलाई से शिवसागर ज़िले में जो बाढ़ हुआ है, वो बाढ़ में बहुत लोगों का नुकसान हुआ है। हम अभी एक फ्लड अफेक्टेड पीपल के घर में हूँ। वो उसका घर में जो अंदर का जो सामान है, वो सामान सब बाहर में निकाल दिया है और यहाँ में कोई लोगों का घर में ऐसे बाहर घुस के सब सामान खराब कर दिया।
ଆସାମ ବନ୍ୟାର ଖବର ସଂଗ୍ରହ ଭିତରେ ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦେଇଛି ବଡ଼ ସୂଚନା। ରିପୋର୍ଟ ଅନୁଯାୟୀ ବନ୍ୟା ପାଣି ସାମାନ୍ୟ କମୁଥିଲେ ମଧ୍ୟ ଏବେ ବି ରାଜ୍ୟର 7ଟି ଜିଲ୍ଲାରେ 3.32 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏହି ସଙ୍କଟ ସମୟରେ ପୀଡ଼ିତଙ୍କର ଦୁଃଖକୁ ଲାଘବ କରିବା ପାଇଁ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏକ ବଡ଼ ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି। ବନ୍ୟାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ମିଳୁଥିବା ସହାୟତା ରାଶିକୁ 9 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। କେବଳ ସେତିକି ନୁହେଁ, ସରକାରୀ ନିୟମକୁ କୋହଳ କରାଯାଇଛି, ଯେଉଁଥିପାଇଁ ଆଉ ପୋଷ୍ଟମର୍ଟମ ରିପୋର୍ଟର ଆବଶ୍ୟକତା ପଡ଼ିବ ନାହିଁ।
इतने ज़ोर से आ रहा है कि हम लोग को संभालने का भी मौका नहीं मिला। ऐसा है कि हर मिनट, हर सेकंड पानी का जो स्तर है वो बढ़ रहा था। बसाने का मतलब पहले तो अपना जान बसाया और बाकी कुछ बसा नहीं पाया। बाकी घर का हालत तो आप लोग देख ही रहे हैं वो।
और सब तो हम लोग का सबका खराब ही हो गया सामान। अभी ऐसे चल रहा है, बहुत तकलीफ में है सारा लोग।
ତେବେ ଆସାମ ବନ୍ୟାରେ ପ୍ରଭାବିତ ହୋଇଥିବା 7ଟି ଜିଲ୍ଲା ହେଉଛି ଶିବସାଗର, ଚରାଇଦେଓ, ଗୋଲାଘାଟ, ଜୋରହାଟ, ନଗାଁव, ସୋନିତପୁର ଏବଂ କାମରୂପ ମେଟ୍ରୋପଲିଟାନ। 21ଟି ରେଭିନ୍ୟୁ ସର୍କଲ ଅଧୀନରେ ଥିବା ପ୍ରାୟ 622ଟି ଗାଁ ସମ୍ପୂର୍ଣ୍ଣ ବନ୍ୟା ପାଣିରେ ବୁଡ଼ି ରହିଛି। ପ୍ରାୟ 45,341 ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିବା ଫଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ରାଜ୍ୟରେ ଏବେ 81ଟି ରିଲିଫ କ୍ୟାମ୍ପ ଚାଲିଛି, ଯେଉଁଠାରେ 32,477ରୁ ଅଧିକ ବିସ୍ଥାପିତ ଲୋକ ଆଶ୍ରୟ ନେଇଛନ୍ତି। ଭାରତୀୟ ସେନା, ବାୟୁସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପ୍ରଶାସନ ଦିନ ରାତି ଏକ କରି ଉଦ୍ଧାର ଏବଂ ରିଲିଫ ବଣ୍ଟନ କାର୍ଯ୍ୟରେ ଲାଗିଛନ୍ତି।
ଜଳବନ୍ଦୀ হৈ পৰিছে। মূল যি পথ সোণাৰীৰ ধোদৰ আলি, ধোদৰ আলি ইতিমধ্যেই একঁকাল পানীৰ তলত। ইয়াৰ সমান্তৰালকৈ নগৰখনৰ যিসমূহ অঞ্চল আছে, বৰাহী আলি হওক, ৰজাঢাপ, Parbatipur, Shantipur, আচলতে কোনো এটা অঞ্চলেই বাদ পৰি যোৱা নাই। সকলোৱে জলৰ যি প্ৰলয় আহিছে, এই প্ৰলয়ৰ তলত পৰিছে আৰু ঘৰে ঘৰে আচলতে আবদ্ধ হৈ পৰিছে।
ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି ଆସାମବାସୀ। ସାରା ଦେଶ ସେଠାକାର ଲୋକଙ୍କ ପାଇଁ ପ୍ରାର୍ଥନା କରୁଛି। ବନ୍ୟା ପାଣି ଟିକେ କମିଥିଲେ ବି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଏବେ ବି ସେମିତି ଅଛି, ଯାହା ଦେଖାଇବା ପାଇଁ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି। Bureau report, News 18 Odia.